ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରିବା କିଭଳି ଭାବରେ ଗରୁଡ଼କୁ ଭଗବାନ ବାସ୍ତବିକ ତତ୍ତ୍ୱ ପ୍ରଦାନ କରିଛନ୍ତି, ଆଉ କିଭଳି ଭାବରେ ଗରୁଡ଼ ଶ୍ରବଣ କରୁଛନ୍ତି ଭଗବାନଙ୍କର ସେ ଅମେୟମୟ ଦିବ୍ୟ କଥା, ଯାହା ଗରୁଡ଼ କେବଳ ମାଧ୍ୟମ, ଆମମାନଙ୍କୁ ଶିକ୍ଷା ନେବାର ଅଛି ଏଇ କଥାରେ। ଭଗବାନ ଅର୍ଜୁନକୁ ମାଧ୍ୟମ କରିଛନ୍ତି, ଶିକ୍ଷା ଦେଇଛନ୍ତି ଜନସମାଜକୁ। ଉଦ୍ଧବକୁ ମାଧ୍ୟମ କରିଛନ୍ତି, ଭଗବାନ ଶିକ୍ଷା ଦେଇଛନ୍ତି ଜନଜଗତକୁ। ସେଭଳି ଭାବରେ ଆଜି ଗରୁଡ଼ ପୁରାଣରେ ଗରୁଡ଼ ମାଧ୍ୟମ ଶିକ୍ଷା ମିଳିଛି ଆମକୁ। ହେ ମଣିଷ, ବେଳ ଆଗରୁ ବାନ୍ଧ ଭେଳା, କାହିଁକି ନା କେତେବେଳେ ମଣିଷ ଏ ସଂସାରକୁ ଛାଡ଼ିବ, କିନ୍ତୁ ଆମର ଯମପୁରରେ ଯେମିତି କିଛି ଅସୁବିଧା ହୁଏ ନା, ବରଂ ଯମପୁରରେ ଆମକୁ ଯମଦୂତମାନେ ସମ୍ମାନ ଦିଅନ୍ତୁ, ସେଥିପାଇଁ ପୁଣ୍ୟ କରିବାର ଆବଶ୍ୟକତା ଅଛି। ପାପ କରନା, ନହେଲେ ନାନାଦି ପ୍ରକାର ନର୍କଦଣ୍ଡ ଭୋଗିବ। ସଂସାରକୁ ଅସତ୍ୟ ମଣିବାର ଆବଶ୍ୟକତା ଅଛି। ସତ୍ୟ କେବଳ ଜଗନ୍ନାଥ, କାହିଁକି ନା ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁ ତରି। ସଂସାର ଭିତରେ ଆମେ ସେ ଅସତ୍ୟକୁ ସ୍ୱୀକାର କରିଛେ ଆଉ ସତ୍ୟକୁ ଆଡ଼େଇ ଦେଇଛେ, ସେଥିପାଇଁ ତ ଆମେ ଦୁଃଖ ପାଉଛେ। ଆଉ କ'ଣ ଲେଖିଛନ୍ତି ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ କ'ଣ କହୁଛନ୍ତି? କହିଲେ କଳିଯୁଗ ଭିତରେ ମଣିଷ ଧର୍ମ କର୍ମକୁ ଭୁଲି ଅନ୍ୟକୁ କ'ଣ କରେ ନା ନିନ୍ଦା କରେ, ସାଧୁ ସନ୍ତକୁ ନିନ୍ଦା କରେ, ତା ଫଳ ମଧ୍ୟ ଯମପୁରରେ ସେ ପ୍ରାପ୍ତି କରେ। ଆଉ କ'ଣ କହିଲେ? କହିଲେ ଧର୍ମାଧର୍ମ ପାପ ପୁଣ୍ୟ ବିଚାର ନ କରି, ଦିବାରାତ୍ର ଲାଗି ଧନ ଉପାର୍ଜନ କରି। ଏତେ ସତ୍ୟ ଏ ସଂସାର ଭଳି ଲାଗେ, ତେଣୁ ସଂସାର ତାକୁ ଏତେ ସତ୍ୟ ଲାଗେ, ଦିବାରାତ୍ର କେବଳ ଧନ ଅର୍ଜନ କରିବାରେ ଲାଗିଥାଏ। ଆଜି ମୋ ଦ୍ୱାରା ଏତିକି ରୋଜଗାର ହେଲା, କାଲି ସେତିକି ହେବ, କାଲି ସେତିକି ହେବ, କାଲି ସେତିକି ରହିବ, ଏଇ କଥା ଲାଗି ଲାଗି ଶେଷକୁ ଦେହ ଛାଡ଼ିଦିଏ, ଟଙ୍କାଟିଏ ନେଇପାରେ ନା। କହିଲେ ହିଂସା କପଟ ଦମ୍ଭକୁ ହୃଦୟରେ ବହି, ଧନ ବଳେ ଅହମିକା ପଙ୍କରେ ପଡ଼ଇ। ଅନେକ ପଙ୍କ ପାପ ପଙ୍କରେ ସେ ପଡ଼େ ଧନ ହୋଇଗଲା ପରେ। ଭକ୍ତବନ୍ଧୁ, ସବୁ ଏପିସୋଡ଼ରେ ଆମେ ଗୋଟିଏ କଥା କହୁଛୁ, ଏ ଧନଟି ମାୟା। ଏଇଥିପାଇଁ ଧନ ନଥିବା ଲୋକଙ୍କୁ ଲୋକ କେହି ଚିହ୍ନି ପାରନ୍ତିନି, ଆଉ ଧନ ହେଇଗଲା ପରେ ମଣିଷ ଆଉ କାହାକୁ ଚିହ୍ନି ପାରେ ନା। ତେଣୁ ସେଇଭଳି ଭାବରେ ଧନର ଗର୍ବ ଆସିଗଲେ ସରିଗଲା। ସାଧୁ ସନ୍ତ ନିନ୍ଦା କରି କହଇ ଅପାର, ନିଜକୁ ଚତୁର ବୋଲି ଭାବି ନିରନ୍ତର। ନିଜକୁ ଚତୁର ଭାବେ ଆଉ ସାଧୁ ସନ୍ତଙ୍କୁ ନିନ୍ଦା କରି ଚାଲେ। କିଛି ଦିନ ପୂର୍ବରୁ ଆଜ୍ଞା, ଜୀବନରେ ସାଧୁ ସନ୍ତଙ୍କୁ ଆପଣ ନିନ୍ଦା କରିବେ। ମହିମା ଧର୍ମର ବିଶ୍ୱନାଥ ବାବା ଯାଉଛନ୍ତି, ଶିଷ୍ୟମାନେ ତାଙ୍କୁ ଭାର କରି ନେଇକି ଯାଉଛନ୍ତି। ଗୋଟିଏ ଲୋକ ପରିବା ବିକୁଥିଲା, ଥଟ୍ଟା କରିକି କହିଲା ବାବାଙ୍କୁ, ଏ ତ ଓଢ଼ଣା ଦେଇ ଦେଇଛନ୍ତି ଶିଷ୍ୟମାନେ, ଗୁରୁଙ୍କୁ ନେଉଛନ୍ତି, ମହିମା ଧର୍ମୀ ସାଧନା ଭାରି କଠୋର। ଏଇ ସମୟ ଭିତରେ, ନେବା ସମୟ ଭିତରେ କହିଲା, କିରେ ଦେଖ ଦେଖ, ପାଲିଙ୍କିରେ ଗୋଟେ ବୋହୂ ଯାଉଛି ଦେଖ। ପରିବା ବିକୁଥିଲା, ଥଟ୍ଟା କଲା ସାଧୁଙ୍କୁ। ଏଇ ସମୟ ଭିତରେ ବାବା ଉଠେଇଲେ କ'ଣ ସେ ଚାଦରକୁ ଉଠେଇଲେ ମୁଣ୍ଡରୁ, କହିଲେ ଆରେ ତୋ ଆଖିକି ଦେଖାଯାଉନି କିରେ? ମୁଁ ପରା ବିଶ୍ୱନାଥ ବାବା। ଏଇ ସମୟ ଭିତରେ କହିବାକୁ ଲାଗିଲା ସିଏ, କ'ଣ କହିଲା? ସଙ୍ଗେ ସଙ୍ଗେ କହିଲା, ନା ମୋ ଆଖି ବା ଦେଖାଯାଉନି। ନା ହଉ, ତୋତେ ଦେଖାଯାଉନି ଆଉ ଦେଖାଯାଉ ନ ଯାଉ। ଏଇ ସମୟ ଭିତରେ ସାଧୁ ପଳେଇଲେ ଆଗକୁ, ତୋତେ ଯଦି ଦେଖା ଯାଉନି ଦେଖା ନ ଯାଉ। ଏତିକି କଥା, ସାଧୁଙ୍କ କଥା ମାଲୋ ପଡ଼ିଗଲା। ଆଉ ଯେମିତି ପଡ଼ିଗଲା ଆଉ ଦେଖାଗଲା ନାହିଁ, ଏବେ ବି ଅନ୍ଧ ହୋଇ ବସିଛି। ଭକ୍ତବନ୍ଧୁ, ସତ୍ୟ ହେଉଛି ସାଧୁଙ୍କର କଥା, ସାଧୁଙ୍କର ପରାକାଷ୍ଠା। ତେଣୁ ଜୀବନ ଭିତରେ ସାଧୁ ସନ୍ତଙ୍କୁ କେବେ ବି ନିନ୍ଦା କରୁନା, କୌଣସି ଭଣ୍ଡକୁ ଦେଖି କୌଣସି ସାଧୁ ନିନ୍ଦା କରନା। ଆପଣ ଜାଣିଛନ୍ତି ଦୁର୍ବାସା ଯେତେବେଳେ ପିଣ୍ଡରାକ ତୀର୍ଥରେ ଅନେକ ସାଧୁ ଥିଲେ, ସାଧୁଙ୍କୁ ଥଟ୍ଟା କରିବାକୁ କୃଷ୍ଣଙ୍କର ପୁତ୍ର କେଡ଼େ ବଡ଼, ପ୍ରଭୁଙ୍କର ଯିଏ ପୁତ୍ର କେଡ଼େ ବଡ଼ ସିଏ। ତେଣୁ ସେଇଭଳି ଭାବରେ ଶାମ୍ବ ଆସିଲା, କହିଲା ଲୁହ ଲୌହ ମୂଷଳ ଗର୍ଭରେ ଭରି ସାଧୁଙ୍କୁ ପରୀକ୍ଷା କରିବି ମୁଁ, ଦେଖିବା ସାଙ୍ଗମାନେ ସାଧୁ ଠିକ୍ ଉତ୍ତର ଦେଉଛନ୍ତି କି ନାହିଁ। ତା ଭିତରେ କ୍ରୋଧୀ ଋଷି ପଡ଼ିଗଲେ ସାଧୁ ଦୁର୍ବାସା, ଅଭିଶାପ ଦେଲେ, ତୋ ଗର୍ଭରେ ଅଛି ବାଳ ନିଷ୍ଠୁର ଲୌହର ମୂଷଳ, ତୋହର ଗର୍ଭ ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶନାଶ ଯିବ। ପ୍ରକୃତ ଦେଖନ୍ତୁ ସତ୍ୟ ହୋଇଗଲା ସାଧୁଙ୍କ ଅଭିଶାପ। ତେଣୁ ଜୀବନ ଭିତରେ ସାଧୁ ସନ୍ଥମାନଙ୍କୁ କେବେ ଥଟ୍ଟା ପରିହାସ କରନ୍ତୁ ନା। ଯିଏ ଯାହା କରିବ ସିଏ ତା ପାଇବ। କୌଣସି ଭଣ୍ଡକୁ ଦେଖି ସାଧୁ ନିନ୍ଦା କରନ୍ତୁ ନାହିଁ। ତେଣୁ ସାଧୁ ଚିନ୍ତା ସନ୍ଥ ନିନ୍ଦା କରଇ ଅପାର ଅଜ୍ଞାନ ଜୀବ, ସେ ସାଧୁ ସନ୍ଥକୁ ନିନ୍ଦା କରେ। ଆଉ କ'ଣ କହେ? କହିଲେ ଏବେ ଆୟୁ ଶେଷ କାଳେ ବୈରାଗ୍ୟ ଆସିଲେ, କି ହେବ ବୃଥା ସେ କାଳେ ଜ୍ଞାନ ଉଦୟ ହେଲେ। ବୃଦ୍ଧ ବେଳେ ଯେତେବେଳେ ବୈରାଗ୍ୟ ଆସିବ ଲାଭ କ'ଣ ହେବ? କହିଲେ ନଶ୍ୱର ଦେହ ସମ୍ପଦ ନଶ୍ୱର ହୁଅଇ, ସକଳ ଛାଡ଼ିଣ ଜୀବ ଯାଏ ଦୂର ହୋଇ, ସେତେବେଳକୁ ଆଉ କିଛି ନଥାଏ। କହିଲେ ପୁଣି ବୟସ ହେଲାଣି କେତେ ନା 105 ବର୍ଷ। କ'ଣ କରୁଛନ୍ତି ନା ଶୋଉଛନ୍ତି, ଉଠୁଛନ୍ତି, ଖାଉଛନ୍ତି, ପୁଣି ଶୋଉଛନ୍ତି, ପୁଣି ଉଠିଲେ ଖାଉଛନ୍ତି। ଜୀବନ ଶଯ୍ୟାଶାୟୀ ପାଲଟି ଯାଇଛି। ପୁଣି ମେଡ଼ିସିନ ଖାଉଛନ୍ତି, ସାଲାଇନ୍ ଲାଗିଛି। ସେ ବୟସରୁ କ'ଣ ମିଳିବ? ବରଂ ସଂସାର ପାଇଁ କିଛି କାର୍ଯ୍ୟ। 42 ବର୍ଷରେ ସ୍ୱାମୀ ବିବେକାନନ୍ଦ ଭଳି ଦେହ ଛାଡ଼ିଦିଅ, ହେଲେ ଜାଗ୍ରତ କରେଇ ଦିଅ ଯୁବକମାନଙ୍କୁ। କମ୍ ବୟସରେ ପଛେ ଦେହ ଛାଡ଼ିଦିଅ, କାହାର ଭଗତ ସିଂ ଭଳି, କିନ୍ତୁ ଦେଶ ପାଇଁ କର୍ମ କରିଯାଅ। ସେ ଲମ୍ବା ଆୟୁଷର ଆବଶ୍ୟକତା ନାହିଁ, ଯାହା ସେଜରେ ପଡ଼ି ପଡ଼ି କଟେ, ସେ ଆୟୁଷ କ'ଣ ଆବଶ୍ୟକ? ଭକ୍ତବନ୍ଧୁ, ଶ୍ମଶାନରେ ଜଳୁଥିବା ଆଲୋକଟା ଯେମିତି ଶ୍ମଶାନରେ କିଛି କାର୍ଯ୍ୟରେ ଲାଗେ ନା, ଶବ ପଡ଼ିବ ଯେଉଁଦିନ ସେଇଦିନ କାମରେ ଲାଗିବ। ସେମିତି ଖାଲି ବୃଥାରେ ଜଳୁଥିବ, ତାର ଲାଭ କିଛି ନାହିଁ। ସେଇଭଳି ଭାବରେ ଜୀବନ କେବଳ ବୟସ କାଟିଲେ ଲାଭ ମିଳିବନି, ଅନ୍ୟ ପାଇଁ କରୁଥିବା କର୍ମର ମହତ୍ତ୍ୱ ଯଥେଷ୍ଟ ଆବଶ୍ୟକତା ଅଛି ବା ଲାଭ ଅଛି। ତେଣୁ ତା ଜନ୍ମ ଧନ୍ୟ ଏ ସଂସାରେ ଯିଏ ରହେ ପର ଉପକାରେ, ତା ଜନ୍ମର ଧନ୍ୟ ହୋଇଯାଏ ତା ଯିଏ ପର ଉପକାର କରେ। କ'ଣ କହେ ନା ପଞ୍ଚଭୌତିକ ଶରୀର ପଞ୍ଚଭୂତେ ମିଶେ, କେବଳ ଅପଯଶକୁ ସଂସାରଟି ଘୋଷେ। ସକଳ କହନ୍ତି ମଲା ଦୂର ହେଲା ପାପ, ନିର୍ଦ୍ଦୟ ନିଷ୍ଠୁର ଲୋଭୀ ଦେଶୁ ହେଲା ଲୋପ। ସମସ୍ତେ ଏଇ କଥା କୁହନ୍ତି, ଯଦି ପାପିଟିଏ ମରିଯାଏ, ପରର ଅନିଷ୍ଟ କରିଛି, ମରିଗଲା, କହିଲେ ଯାହା ହଉ ମଲା ଭଲ ହେଲା, ଓହୋ ପାପିଟିଏ ମରିଗଲା ସବୁଠୁ ଭଲ ହେଲା। ଲୋକ ଏଇ କଥା କହନ୍ତି। କ'ଣ ମୁଣ୍ଡେଇ ନିଅ ମଣିଷ, ଏତେ ଧନ ଅର୍ଜି ଶେଷେ ନିନ୍ଦନ୍ତି ସକଳେ। ପାପ କର୍ମ କରିଛି ପରା, ଭଲ ବୋଲି କେହି ତାକୁ ନ କହନ୍ତି ବାହାରେ। କେହି ଭଲ ବୋଲି କହନ୍ତିନି। କୋଟି କୋଟି ଟଙ୍କା ରଖିଦେଇ ମରିଗଲା, କିଏ ଟଙ୍କାଟିଏ କହିବ? ଟଙ୍କାକର ଲୋକ କହିବ ଯେ ଯାହା ମୋ ଉପକାର କରିଥିଲା, ଭଲ ଲୋକଟା ଥିଲା। ଯଦି ଏତିକି ନ ମିଳିଲା, ସେ ଟଙ୍କା ଘର ଦ୍ୱାର ରୋଜଗାର କରିକି କ'ଣ ଲାଭ? ଭକ୍ତବନ୍ଧୁ, 5 କୋଟିର ଗାଡ଼ି ଚଢ଼ି 5 ଟଙ୍କା ପାଇଁ ଯଦି କାଚ ବନ୍ଦ ରହିଲା ଦେବାକୁ ପଡ଼ିବ ବୋଲି, ସେ 5 କୋଟି ଟଙ୍କାର ଗାଡ଼ି ଚଢ଼ି ଲାଭ କ'ଣ? ତେଣୁ ହୃଦୟ ନିଷ୍ଠୁର ବି ଦେଶୁ ହେଲା ଲୋକ କହନ୍ତି, ଯଦି ମରିଯାଏ ପାପିଟିଏ, ଧନ ଅର୍ଜନ ଲୋଭରେ କରି କରି ରଖିଛି। ଏତେ ଧନ ଅର୍ଜି ସେ ନିନ୍ଦନ୍ତି ସକଳେ, ଏତେ ଧନ ଅର୍ଜି ଭଲ ବୋଲି କେହି ତାକୁ ନ କହନ୍ତି ବାରେ। ଏ ମଣିଷ, ଲୋଭ ମୋହ ମାୟାକୁ ଟିକେ ଛାଡ଼। କାହିଁକି ନା ମଣିଷ, ତୁ ଯେତେ ରଖିତା ଧନ, ଯେତେ ରୋଜଗାର କରି ରଖିତା ଧନ, ଯେତେ ତୁ ହେଇଥା ଜ୍ଞାନୀ, ଯେତେ ହୋଇତା ବୁଦ୍ଧିଆ, ଆସିଲା ବେଳେ ହେଇଥିଲା ଛୁତିକିଆ, ମଲା ପରେ ଅଣସୁଧିଆ। ତେଣୁ ମଲା ପରେ ଅଣସୁଧିଆ ହେଇଯିବ। ଆସିଲା ବେଳେ ପରା ତୋ ଘରେ ଛୁତିକିଆ ହେଇଥିଲା। କୋଟି ଟଙ୍କା ରଖିଲେ କ'ଣ ହେବ? ତୋ ଛୁଆକୁ କେହି ଛୁଅନ୍ତି ନାହିଁ, ଛୁଇଁଲେ ବ୍ରତ ବଦଳେଇବେ। ଅର୍ଥାତ୍ ଏ ସଂସାର ସେଇଭଳି ଭାବର ଅବସ୍ଥା। ତେଣୁକରି ଏତେ ଧନ ରଖିକି ଲାଭ କ'ଣ? ତେଣୁ ଏମାନେ ଜାଣି ସଦ୍ୟ, ଏମାନେ ଜାଣି ଯଦ୍ୟପି ସାବଧାନ ହେବ, ନିରନ୍ତରେ ଈଶ୍ୱରଙ୍କୁ ଚରଣ ସେବିବ। ନିତ୍ୟାନନ୍ଦ ଚିଦାନନ୍ଦ ଜ୍ଞାନାନନ୍ଦ ବ୍ରହ୍ମ, ସର୍ବଜ୍ଞ ସର୍ବବ୍ୟାପକ ଶୁଦ୍ଧ ବୁଦ୍ଧ ପୂର୍ଣ୍ଣ, ଏହିପରି ଭାବି ଯେହୁ ନିରତେ ଭଜଇ, ଯୋଗ ଅଭ୍ୟାସୀଣ ପ୍ରାଣାୟାମକୁ କରଇ, ଇନ୍ଦ୍ରିୟମାନଙ୍କୁ ରଖେ ନିଜ ଅଧୀନରେ, ସର୍ବଭୂତକୁ ସମାନ ମଣଇ ଚିତ୍ତରେ। ଏଇ କଥାକୁ ଭାବି ଯେ ନିଜର ଇନ୍ଦ୍ରିୟକୁ ସଂଯମ ରଖେ, ନିଜ ଚିତ୍ତକୁ ସଂଯମ ରଖେ, ସେ ହିଁ ଶ୍ରେଷ୍ଠ ଜୀବ ବୋଲି ବିବେଚନା କରାଯାଏ ତାକୁ। ପାଣି ଆପଣମାନଙ୍କର ଆଳୁ ଅଖାରେ ପୂରେଇବା ଯାହା, ପବନକୁ ଆଳୁ ଅଖାରେ ପୂରେଇବା ଯାହା, ଚିତ୍ତ ସଂଯମ କରିବା ସେୟା, ମନକୁ ଚଳଚଞ୍ଚଳ ମନକୁ ସଂଯମ କରିବା ସେୟା। କିନ୍ତୁ ଭଗବାନ ଏଇଠି ବାଟ ବତେଇ ଦେଲେ, ଆମେ ମଧ୍ୟ ଆପଣଙ୍କୁ ବାଟ ବତଉଛୁ। ବାଟ ହେଉଛି କ'ଣ ନା କେବଳ ଅଭ୍ୟାସ ଯୋଗ। ଅଭ୍ୟାସ ଯୋଗ କରିବା ଦ୍ୱାରା ଆପଣଙ୍କର ଅସମ୍ଭବ ମଧ୍ୟ ସମ୍ଭବ ହେଇଯାଏ। ପ୍ରତିକ୍ଷଣ ଆପଣ ଅଭ୍ୟାସ ଯୋଗରେ ବର୍ତ୍ତି ହୁଅନ୍ତୁ। ଆଉ କ'ଣ କରନ୍ତୁ? ପ୍ରାଣାୟାମ ବ୍ରତ କରନ୍ତୁ, କଲେ ଯୋଗ ରହିବେ ନିରୋଗ। ଆଉ ତା ସହିତ ଯୋଗ ଅଭ୍ୟାସ କରିବା ପାଇଁ ମଧ୍ୟ କହିଛନ୍ତି। ସର୍ବଭୂତରେ ସମାନ ମଣିବ, କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର ବିଚାର କରିବେ। କହିଲେ ସବୁବେଳେ ଯିଏ ଶ୍ରୀହରି ପଦ, ଶ୍ରୀହରି ପଦ କମଳେ ନିରତେ ଭଜଇ, ସତ୍ୟ ଶୌଚ ଦୟା କ୍ଷମା ଗୁଣମାନ ବହି। କହିଲେ ସେଇ ହେଉଛି ଶ୍ରେଷ୍ଠ, ଯିଏ ଶ୍ରୀହରିଙ୍କର ପଦରଜକୁ ସବୁବେଳେ ଚିନ୍ତନ କରିବ। ସବୁବେଳେ ଈଶ୍ୱରଙ୍କୁ ଚିନ୍ତନ କରୁଥିବା ଲୋକ ମୃତ୍ୟୁ ପରେ ଆଉ ଯମଦଣ୍ଡ ପାଇବନି, ବରଂ ସେ ସ୍ୱର୍ଗଲୋକ ସ୍ୱର୍ଗ ସୁଖ ଭୋଗ କରିବ। ଭକ୍ତବନ୍ଧୁ, ଅସତ୍ୟ ସଂସାର, ସତ୍ୟ କେବଳ ଈଶ୍ୱରଙ୍କର ପୟର। ତେଣୁ ସେତିକି କେବଳ ଚିନ୍ତା କରି ଶରୀର ଛାଡ଼ିବାର ଆବଶ୍ୟକତା ଅଛି ଆଉ ସଂସାରରେ ବଞ୍ଚିବାର ଅଛି ପଦ୍ମପତ୍ରର ଜଳ ଭଳି। ଭକ୍ତବନ୍ଧୁ, ଆଜି ପାଇଁ ଏତିକି। ବାଣିକ୍ୟ ବିଶ୍ରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।